ଜୟ ଶ୍ରୀରାମ। ବହୁତ ଲୋକ ଦ୍ୱନ୍ଦ୍ୱରେ ପଡ଼ନ୍ତି ଯେ ଠାକୁରଙ୍କର ମୁହଁକୁ କେଉଁ ପଟେ କରି ରଖିବା। ମନ୍ଦିରରେ ଯେଉଁ ଠାକୁର ବସନ୍ତି, ମନ୍ଦିରରେ ଠାକୁରଙ୍କର ମୁହଁ ସଦାସର୍ବଦା ପୂର୍ବ ଆଡ଼କୁ ରଖିବା ଭଲ ଏବଂ ଘରେ ଆପଣମାନେ ଯେଉଁ ଠାକୁରଙ୍କୁ ରଖୁଛନ୍ତି ତାଙ୍କ ମୁହଁ ପଶ୍ଚିମକୁ ହେଲେ ଭଲ। କାହିଁକି ନା ଯଦି ଠାକୁରଙ୍କ ମୁହଁ ପଶ୍ଚିମ ପଟେ ହୁଏ, ତାହେଲେ ଆମେ ପୂର୍ବମୁଖା ହୋଇ ଠାକୁରଙ୍କୁ ପୂଜା ଆରାଧନା କରିପାରିବା। ତେଣୁ ମନ୍ଦିରର ଠାକୁରଙ୍କ ମୁଖ ସର୍ବଦା ପୂର୍ବଙ୍କୁ ଏବଂ ଘରେ ଯେଉଁ ଠାକୁର ଅଛନ୍ତି ତାଙ୍କ ମୁହଁକୁ ସଦା ପଶ୍ଚିମକୁ ରଖି ପୂଜା କରନ୍ତୁ, ହେଲେ ବିଶେଷ କଲ୍ୟାଣ ଏବଂ ଶୁଭମୟ ହେଇଥାଏ।